ଦର୍ଶକ ବନ୍ଧୁ, ଭିଜିଲାନ୍ସ ନାଁ ଶୁଣିଲେ ସବୁ ସରକାରୀ ଚାକିରିଆଙ୍କର ହୋସ୍ ଉଡ଼ି ଯାଇଥାଏ। ପ୍ରାୟତଃ ସମସ୍ତେ ଏହି ବିଭାଗର ସ୍କାନରରୁ ନିଜକୁ ଦୂରେଇ ରଖିବାକୁ ଚେଷ୍ଟା କରନ୍ତି। ହେଲେ ଏହାର ସମ୍ପୂର୍ଣ୍ଣ ବ୍ୟତିକ୍ରମ ଦେଖାଯାଇଛି ବୌଦ୍ଧ ଜିଲ୍ଲା ହରଭଙ୍ଗା ବିଡିଓଙ୍କ କ୍ଷେତ୍ରରେ। ହରଭଙ୍ଗା ବ୍ଲକରେ ପିସି କେଳେଙ୍କାରୀ ହାଟରେ ପଡ଼ି ଦାଣ୍ଡରେ ଗଡ଼ୁଥିବା ବେଳେ ବିଡିଓ ଛୁଟି ଦିବସରେ ବେଧଡ଼କ ଭାବେ ବୌଦ୍ଧ ଭିଜିଲାନ୍ସ ବିଭାଗର ଜନୈକ ଅଧିକାରୀଙ୍କୁ ତାଙ୍କ ସରକାରୀ ବାସଭବନରେ ଭେଟି ଫେରୁଥିବା ଦେଖିବାକୁ ମିଳିଛି। ହେଲେ ଭିଜିଲାନ୍ସ ଅଧିକାରୀଙ୍କୁ ଭେଟି ନିଜ ସ୍କୁଟି ଯୋଗେ ବିଡିଓ ଫେରୁଥିବା ସମୟରେ ଗଣମାଧ୍ୟମ ପ୍ରତିନିଧିଙ୍କୁ ଦେଖି ହଡ଼ବଡ଼େଇ ଯାଇଥିଲେ ବାବୁ ଜଣକ। ଏ ଦୃଶ୍ୟ ଟିକିଏ ଭଲ ଭାବରେ ଦେଖି ନିଅନ୍ତୁ। ପ୍ରଥମେ ସେ ଭିଜିଲାନ୍ସ କାର୍ଯ୍ୟାଳୟର ମୁଖ୍ୟ ଗେଟ୍ରୁ ଦ୍ରୁତ ଗତିରେ ଏନ୍ଏସି ଛକ ଆଡ଼କୁ କିଛି ବାଟ ଯିବା ପରେ ହଠାତ୍ ସ୍କୁଟି ବୁଲାଇ ସହରର ଜାମୁ ଛକ ଓ ସେଠାରୁ ଡେଲି ପରିବା ହାଟ ଆଡ଼କୁ ବୁଲିଥିଲେ। ତାଙ୍କର ସନ୍ଦେହଜନକ ହାବଭାବ ଦେଖି ଗଣମାଧ୍ୟମର ପ୍ରତିନିଧିମାନେ ତାଙ୍କୁ ଭିଜିଲାନ୍ସ ଅଧିକାରୀଙ୍କ ନିକଟକୁ କାହିଁକି ଆସିଥିଲେ ବୋଲି ପ୍ରଶ୍ନ କରିବାରୁ ସେ ମୋ ସାଙ୍ଗର ଭାଇ, ତେଣୁ ସେ ଦୃଷ୍ଟିରୁ ଭେଟିବାକୁ ଆସିଥିଲି ବୋଲି ବାବୁ ଜଣକ କହିଥିଲେ। ବ୍ଲକର କୁସଙ୍ଗ ପଞ୍ଚାୟତରେ ଜଣେ କନିଷ୍ଠ ଯନ୍ତ୍ରୀ 1 ଲକ୍ଷ ଟଙ୍କା ପିସି ଟଙ୍କା ଫେରସ୍ତ କରିବା ଘଟଣାର ତଦନ୍ତ ଓ କାର୍ଯ୍ୟାନୁଷ୍ଠାନ ସମ୍ପର୍କରେ ପଚାରିବାରୁ ସେ ମୁଁ ଯାହା ପଚାରି ବୁଝିଥିଲି, ଚେକବୁକ୍ ସରିଯାଇଥିବା ହେତୁ ବକେୟା ଟଙ୍କା ଦିଆଯାଇପାରି ନାହିଁ ବୋଲି ସେ କହିଛନ୍ତି। ତେଣୁ ପରେ ଟଙ୍କା ଦିଆଗଲା ବୋଲି ଓଲଟା ସଫେଇ ଦେଇଥିଲେ। ଦର୍ଶକ ବନ୍ଧୁ, କୁସଙ୍ଗ ପଞ୍ଚାୟତର ଭାଗମୁଣ୍ଡା ଗାଁରେ 2.5 ଲକ୍ଷ ଲେଖାଏଁ ଦୁଇଟି ଉନ୍ନୟନମୂଳକ ପ୍ରକଳ୍ପ ବାବଦକୁ କନିଷ୍ଠ ଯନ୍ତ୍ରୀ 20% ହିସାବରେ 1 ଲକ୍ଷ ଟଙ୍କା ପିସି କାଟିଥିଲେ। ଏହାର ପ୍ରତିବାଦ କରି ମହିଳା ମହାସଂଘ ବ୍ଲକ କାର୍ଯ୍ୟାଳୟ ଆଗରେ ଧାରଣା ଦେବା ପରେ ଯନ୍ତ୍ରୀ ଚେକ୍ ମାଧ୍ୟମରେ ପିସି ଟଙ୍କା ଫେରସ୍ତ କରିଥିଲେ। ଏହି ସ୍ପର୍ଶକାତର ପ୍ରସଙ୍ଗରେ ସମ୍ପୃକ୍ତ ଯନ୍ତ୍ରୀଙ୍କ ବିରୋଧରେ ବିଡିଓ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବା ବଦଳରେ କାହିଁକି କୋମଳ ଆଭିମୁଖ୍ୟ ଆପଣାଉଛନ୍ତି? ଉକ୍ତ 20% ପିସି ଟଙ୍କାରେ ବିଡିଓ ଅନ୍ୟମାନଙ୍କର ପରୋକ୍ଷ ଭାଗ ନଥିଲା ତ? ଏ ଛୁଟି ଦିନରେ ଭିଜିଲାନ୍ସ କାର୍ଯ୍ୟାଳୟରେ ତାଲା ପଡ଼ିଥିବା ବେଳେ ବିଡିଓ କାହିଁକି ଜଣେ ଭିଜିଲାନ୍ସ ଅଧିକାରୀଙ୍କୁ ତାଙ୍କ ସରକାରୀ ବାସଭବନରେ ଅନୌପଚାରିକ ଭାବେ ଭେଟିଥିଲେ, ତାକୁ ନେଇ ଏବେ ସାଧାରଣରେ ପ୍ରଶ୍ନ ଉଠୁଛି। ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶ ପାଇବା ପରେ ଏହି ବହୁଚର୍ଚ୍ଚିତ ଲାଞ୍ଚ ପ୍ରସଙ୍ଗକୁ ନେଇ ହରଡ଼ଘଣାରେ ପଡ଼ିଥିବା ବ୍ଲକ ପ୍ରଶାସନ ଏଥିରୁ ବର୍ତ୍ତିବା ପାଇଁ ପ୍ରୟାସ କରୁନାହିଁ ତ? ସାଧାରଣରେ ଏହା ମୁଖ୍ୟ ଆଲୋଚନାର ବିଷୟ ହୋଇଛି।
ଭିଜିଲାନ୍ସ କାର୍ଯ୍ୟାଳୟରେ ବିଡିଓ ଆସିକି ଲାଠି ଭାଙ୍ଗିକି ବସିବା ଘଟଣାରୁ ପ୍ରମାଣିତ ହେଉଛି, ନିଶ୍ଚିତ ଭାବରେ ଭିଜିଲାନ୍ସ ସ୍କାନରରେ ହରଭଙ୍ଗା ବ୍ଲକ ରହିଲାଣି। ଜନସାଧାରଣ ମଧ୍ୟ ନିଶ୍ଚିତ ଭାବରେ ଆମେ ଆପଣମାନଙ୍କ ଜରିଆରେ ଦାବି କରୁଛୁ, ଯେଉଁ ଡିପାର୍ଟମେଣ୍ଟାଲ ୱାର୍କ, ଯେଉଁମାନଙ୍କ ନାଁରେ ୱାର୍କ ହେଇଥିଲା, ଯେଉଁମାନଙ୍କୁ ସରକାରୀ ତହବିଲ ଯେଉଁ ସମ୍ପୃକ୍ତ ଅଧିକାରୀମାନଙ୍କ ଖାତାକୁ ଆକାଉଣ୍ଟକୁ ଟଙ୍କା ଯାଇଥିଲା, ସେ ଖାତାର ଇଡି ଭିଜିଲାନ୍ସ ତଦନ୍ତ ହେଉ, ସତ୍ୟତା କ'ଣ ନିଶ୍ଚିତ ଭାବରେ ପଦାକୁ ବାହାରିବ।
ଏବଂ ସେ ଲକ୍ଷେ ଟଙ୍କା ଯେଉଁ ଫେରାଇଲେ, ସେ କେଉଁଭଳି ଭାବରେ ସେମାନେ ଫେରାଇଲେ, କେଉଁ ବାବଦରେ ସେ ପଇସା ଫେରାଇଲେ ଏବଂ ସେ ପଇସା ନେଇଥିଲା କିଏ? ସେଥିରେ ରାଜନେତାର ହାତ ଥିଲା ନା ପ୍ରଶାସନିକ ଲୋକଙ୍କର ହାତ ଥିଲା ନା ବିଡ଼ିଓଙ୍କର ହାତ ଥିଲା ନା ଜେଇ ସେ ପଇସା ନେଇଥିଲେ? ତାର ଉପରେ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ତଦନ୍ତ ହେଇନାହିଁ ଏବଂ ଅଭିଯୋଗ କରିଛନ୍ତି, ଧାରଣାରେ ବସିଛନ୍ତି, ଏଭଳି ପରିସ୍ଥିତିରେ ମଧ୍ୟ କୌଣସି ପ୍ରକାର ପଦକ୍ଷେପ ହେଇନାହିଁ। ମୁଁ ଶୁଣୁଥିଲି ଏବଂ ଗତକାଲି କିଛି ଲୋକ ବି ତାଙ୍କୁ ଦେଖିଛନ୍ତି ଯେ ବିଡ଼ିଓ ଆସିକିରି କ'ଣ ଭିଜିଲାନ୍ସ ଅଫିସ ଭିତରେ କାହିଁକି ଯାଇଥିଲେ ଏବଂ ସେ କ'ଣ କଥା ହେଉଥିଲେ ସେଠି। ସେ ଭିଜିଲାନ୍ସ ଅଫିସରେ ଗୋଟେ ବିଡ଼ିଓ ଯାଇକି ସେ ଭିତରେ କାହା ସହିତ କଥାବାର୍ତ୍ତା ହେଉଥିଲେ, ତାର ଭିଜୁଆଲ୍ ମଧ୍ୟ ଅଛି। ତେଣୁ ବୋଧହୁଏ ତାକୁ ବୋଧେ ଭିଜିଲାନ୍ସ ତରଫରୁ ବୋଧେ କିଛି ଡକା ହକା ହେଇଥିବ ଏବଂ ଯାହାଦ୍ୱାରା କି ତାକୁ ସପ୍ରେସ୍ କରୁଛନ୍ତି ସେମାନେ।
ବୌଦ୍ଧରୁ ରତ୍ନାକର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
कृष्णा विकास स्कूलों में आइए, अनुभवी शिक्षकों से मिलिए, वातावरण को महसूस कीजिए, वेबसाइट को ध्यान से पढ़िए, फिर सोचिए।
Krishna Vikas Group of Institutions.